ଓମ୍ ଶାନ୍ତି। ଯୋଗେଶ୍ୱର ପରମାତ୍ମାଙ୍କର ସଦା ସ୍ମୃତିରେ ରହି ନିଜର ତଥା ସାରା ବିଶ୍ୱର କଲ୍ୟାଣର ଚିନ୍ତା କରୁଥିବା ଆଧ୍ୟାତ୍ମିକ ପ୍ରିୟ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ। ପୂଜା ପାଠ, ଦାନ ଧର୍ମ, ତୀର୍ଥବ୍ରତ ଆଦି ବିଭିନ୍ନ ମାର୍ଗ ଆପଣେଇ ନେଇଛେ କାହିଁ କେତେ ଜନ୍ମ ହେଲାଣି ଦୁଃଖ ଅଶାନ୍ତି ଭୋଗ କରୁଥିବା ହେତୁ। ମୁକ୍ତିର ବାଟ ଖୋଜି ଖୋଜି ମନୁଷ୍ୟ ସମାଜ ଆଜି ବାଟବଣା ହେଇଯାଇଛି। ଏହାର ମୂଳ କାରଣ ହେଉଛି ନିଜର ପ୍ରକୃତ ଆତ୍ମିକ ସ୍ୱରୂପକୁ ଭୁଲି ଆତ୍ମିକ ପିତା ପରମାତ୍ମା ଭଗବାନଙ୍କର ପ୍ରକୃତ ପରିଚୟକୁ ଭୁଲି ଦେହ ଭାବନାର ଜାଲରେ ଛନ୍ଦି ହୋଇଯାଇ ପାଞ୍ଚ ବିକାରର ବଶୀଭୂତ ହେବା। ନିରାକାର ଈଶ୍ୱର ପିତା କହୁଛନ୍ତି, ଯୋଗବଳ ଦ୍ୱାରା ହିଁ ତୁମେ ନିଜର ବିକର୍ମଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରି ବିକର୍ମାଜିତ ହେଇପାରିବ। କିନ୍ତୁ ବର୍ତ୍ତମାନ ଯୋଗ ଶବ୍ଦ ଆସିଲେ ମନୁଷ୍ୟ ଶାରୀରିକ ଯୋଗକୁ ହିଁ ବୁଝୁଛନ୍ତି, କିନ୍ତୁ ଏଠାରେ ଆତ୍ମିକ ଯୋଗର କଥା କୁହାଯାଉଛି, ଯାହାକୁ ସହଜରାଜ ଯୋଗ ବୋଲି କୁହାଯାଏ, ଯାହାର ଗାୟନ ମଧ୍ୟ ଅଛି ଭାରତର ପ୍ରାଚୀନ ଯୋଗ। ଏହି ଯୋଗ ପାଇଁ ନା ଶାରୀରିକ ବଳ, ନା ପରିଶ୍ରମର ଆବଶ୍ୟକତା ଅଛି, ନା ଧନର ଆବଶ୍ୟକତା। କେବଳ ନିଜକୁ ଏକ ବିନ୍ଦୁ ତାରକା ସଦୃଶ ଜ୍ୟୋତି ଆତ୍ମା ଭାବି ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମାଙ୍କ ସ୍ମୃତିରେ ନିରନ୍ତର ରହିବା, ଚାଲିବା, ବୁଲିବା, କର୍ମ କରିବା ସମୟରେ ମଧ୍ୟ। ଏହାଦ୍ୱାରା ଜନ୍ମ ଜନ୍ମାନ୍ତରର ବିକର୍ମ ଭସ୍ମ ହୋଇ ଆତ୍ମା ଦୈବୀ ଗୁଣରେ ପରିପୂର୍ଣ୍ଣ ଦେବୀ ଦେବତା ପଦକୁ ପ୍ରାପ୍ତ କରିଥାଏ। ସେଥିପାଇଁ ସମୟକୁ ବ୍ୟର୍ଥ ନ କରି କଳିଯୁଗୀ ସୃଷ୍ଟିର ଏହା ଅନ୍ତିମ ସମୟ, ଏହି ସ୍ମୃତିରେ ରହି ଆଗେଇ ଯିବା ଦରକାର। କାରଣ ମୃତ୍ୟୁର ସମୟ ସମ୍ପୂର୍ଣ୍ଣ ଅନିଶ୍ଚିତ। କିଏ ଜାଣେ କେଉଁ ମୁହୂର୍ତ୍ତରେ ଏହା ଗ୍ରାସ କରିବ। ତେଣୁ ବେଳ ଥାଉଁ ଥାଉଁ ପୁରୁଷାର୍ଥ କରି ଆତ୍ମଶୁଦ୍ଧି କରିନେବା ବୁଦ୍ଧିମାନର କାର୍ଯ୍ୟ। ଭଗବାନଙ୍କର ଶ୍ରୀମତ ଆଧାରରେ ନିଜର ତଥା ଅନ୍ୟମାନଙ୍କର କଲ୍ୟାଣ କରିଚାଲିବା ଦରକାର। ତେଣୁ ହେ ଆଧ୍ୟାତ୍ମିକ ବିଚାରଧାରା ସମ୍ପନ୍ନ ଆତ୍ମନ୍, ଆସନ୍ତୁ ଏହି ପରମାତ୍ମ ଜ୍ଞାନକୁ ସଠିକ୍ ଭାବରେ ବୁଝିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 7 ଦିନର ପାଠ୍ୟକ୍ରମ, ଯାହା ବିନା ମୂଲ୍ୟରେ ଦିଆଯାଉଛି, ତାହାକୁ ଶୁଣିବା ଏବଂ ଧାରଣ କରିବା, ଯାହା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅମୂଲ୍ୟ ଅଟେ। ବିଚାର ଆମର, ନିର୍ଣ୍ଣୟ ଆପଣମାନଙ୍କର। ଆମେ ଗୀତ ଶୁଣିଛେ, ରାତ କେ ରାହି ଥକମତ ଜାନା, ସୁବହ କା ମଞ୍ଜିଲ ଦୂର ହେ ନାହିଁ। ଅର୍ଥାତ୍ ବର୍ତ୍ତମାନ ଏହି କଳିଯୁଗୀ ବିକାରପୂର୍ଣ୍ଣ ଅନ୍ଧକାରମୟ ଯୁଗ ଦୂର ହୋଇ ସତ୍ୟଯୁଗୀ ନୂତନ ସ୍ୱର୍ଗ ଦୁନିଆର ନୂଆ ସକାଳର ଆଗମନ ଆଉ ଡେରି ନାହିଁ। ପରମାତ୍ମା କହୁଛନ୍ତି, ମୋତେ ଠିକ୍ ଭାବରେ ଜାଣି ମୋର ପ୍ରକୃତ ପରିଚୟ ସମସ୍ତଙ୍କୁ ପ୍ରଦାନ କରି ମୁକ୍ତି ଆଉ ଜୀବନ ମୁକ୍ତିର ମାର୍ଗଦର୍ଶନ କରିବାକୁ ହେବ। ଏହି ସୃଷ୍ଟି ନାଟକ ଅନାଦି, ଅବିନାଶୀ, ପୂର୍ବ ପ୍ରସ୍ତୁତ। ଏହା ଉପରେ ଅଟଳ ରହିବା ଦରକାର, ତେବେ କୌଣସି ପ୍ରକାରର ବିଘ୍ନରେ ବିଚଳିତ ହେବ ନାହିଁ। ଯେତେବେଳେ କୌଣସି ପ୍ରକାରର ମୁଁ ପଣିଆ ଆସିଥାଏ, ସେତେବେଳେ ସବୁ ବୋଝ ନିଜ ମୁଣ୍ଡକୁ ଆସିଯାଇଥାଏ। ଯେତେବେଳେ କି ସ୍ୱୟଂ ଭଗବାନ କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନ, ସବୁ ବୋଝ ମୋତେ ଦେଇଦିଅ, ନିଜେ ନିମିତ୍ତ ହେଇଯାଅ, ସେତେବେଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ଉଚିତ। ତେବେ ଖୁସି ଏବଂ ଆନନ୍ଦରେ ସର୍ବଦା ରହିପାରିବା।
ଜୀବନରେ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବାକୁ ହେଲେ ଏହି ଆଧ୍ୟାତ୍ମିକ ଜ୍ଞାନଦାନ ସହ ଗୁଣଦାନ କରି ଚାଲିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମାତ୍ମା ନିରାକାର ଶିବପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।